ଫ୍ରେଣ୍ଡସ୍, ଏଠି ରହିଥିଲୁ ଖିଆପିଆ କରିବାକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି।
ମରି ଯାସୁ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ, ଆଉ ଆଜି ମୁଁ ଯାଉଛି ଭୁବନେଶ୍ୱର। ରାତି 7:30ରେ ବସ୍ ଅଛି। ଆଉ ଆଜି ଯେହେତୁ ସଣ୍ଡେଟା, ଆଜି ଟିକେ ମାଛ ଫାଛ କ'ଣ ହେବ, ଯେହେତୁ ମୁଁ ହଷ୍ଟେଲ ପଳାଉଛି। ଆଉ ମାଛ ଫାଛ ଟିକେ ଚାଲନ୍ତୁ ଯିବା, ମାଛଟା ଧରିନା ଆସିବା ଆଉ ମାଆଙ୍କ ହାତରୁ ଟିକେ ମାଛ ଖାଇବା। ଆଉ
ମରି ଯାସୁ ଜାଣିଲ। 800 ଟଙ୍କା।
ବର୍ତ୍ତମାନ ମାଛ ଫାଛ ଆଣିନା ରଖିଦେଲି। ଆଉ ମାଛ କରିବନି? ହାଁ।
ହଁ, କରିବା। ତୁ ଖାଇବୁ ଯେତେବେଳେ କରିବାନି କେମିତି?
ଆଜି ବେନା।
ହୁଁ।
ଆଜି ବେନା ମାଛଟା ଟିକେ କରିବା, ମାଛଟା ଟିକେ ଭଲସେ କରିବ।
ଖାଇବୁ ଆଉ କଣ?
ହେଲେ କ'ଣ କରୁଛୁ ଜଳଖିଆ?
ହେଲେ ଇଟିଲି ଅଛି, ବାବା ଖାଇବେ ଇଟିଲି କରିଥିଲି।
ଉପମା।
ଇଟିଲି କରିଥିଲି, ହେଲେ ତୋ ପାଇଁ ଉପମା କରିବି ପା କହିଲୁ।
ଆଚ୍ଛା, ହଉ ଦିଅ, ଖାଇଦେବା। ଆଉ ବାସ୍, ପିଆଜ ପଡ଼ିଲା। ବାପା, ଏପଟେ ପୁଣି ମେଘ ମାରିଲାଣି ବୋଧେ। ବାସ୍ନା ପୁରା କରିଛି କିଲୋ, ଛୁଙ୍କଟା ପୁରା ବଢ଼ିଆ ବାସ୍ନା ହେଉଛି, ବଢ଼ିଆ କଲର୍ ଆଇଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ କର। ବୋଉ, ବାଡ଼େ ଖାଇବା।
ଯିବି।
ହୁଁ, ବଢ଼ିଆ ହେଇଛି। ଆଉ କ'ଣ ଦିଅ ଦିଅ, ବାଢ଼ ଦିଅ, ଖାଇଦେବା। ଦିଅ। ବାহ, କେତେ ବଢ଼ିଆ ହେଇଛି! ଏଇଭଳିଆ ଖାଇବା ମିଳିବନି ମୋତେ ହଷ୍ଟେଲରେ। ଯିବା ଆମେ ଖାଇଦେବା ଟିକେ ଗରମା ଗରମ ଚୁଡ଼ା ଉପମା, ମା ହାତ ରନ୍ଧା ନା କ'ଣ? ବଢ଼ିଆ ମାଛ ଭଜା କରୁଛ ଆଉ।
ତୁ ତ ଖାଇବୁ କହିଲୁ ଆଉ ଆଜି କିନ୍ତୁ କରିନଥାନ୍ତି। ତୁ କହିଲୁ ଖାଇବୁ ଆଉ।
କର କର, ଖାଇବା। ମାଛ ଭଜାକୁ ପଖାଳ ଖଣ୍ଡେ ଖାଇକି ଯିବା ଆଉ।
ହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉଠିଲି ଆଉ ବାହାରିବା ଯିବା ପାଇଁ। ଦେଖନ୍ତୁ କେମିତି ବର୍ଷା ହେଉଛି, କି ବର୍ଷା! ଏତେବେଳୁ ଯାହା ବର୍ଷା ହେବା କଥା ହେଇଯା, ମୁଁ ଗଲାବେଳକୁ ଯଦି ନ ହଉ। ତ 7ଟା 7:30 ବେଳକୁ ବସ୍ ଅଛି, ଯିବା ଆଉ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି, ଯାଉଛି। ବୋଉ, ଯାଉଛି।
ହଁ।
ଆସିବି ତ ଗଣେଶ ପୂଜାକୁ ଆଉ।
ହଉ ଆଉ କଣ।
ଓକେ, ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସ୍ ଆସିନି, ବସ୍କୁ ଅପେକ୍ଷା କରିଛି। ଦେଖାଯାଉ ବସ୍ କେତେବେଳେ ଆସୁଛି। ଫ୍ରେଣ୍ଡସ୍, ଏଠି ରହିଥିଲୁ ଖିଆପିଆ କରିବାକୁ ଢାବାରେ। ଆମର ବସ୍ ଅଛି ବର୍ତ୍ତମାନ। ଯେତେ ସବୁ ଏଠି ବସ୍ ଫସ୍ ଆସୁଛନ୍ତି, ସବୁ ଏଠି ରହୁଛନ୍ତି ଏଇ ଢାବାରେ ଖାଇବାକୁ, ଲଙ୍ଗ ରୁଟ୍ର ଯିଏ। ବସ୍ ଲାଗିଛି ଏଇଟା, ଏଇ ହୋଟେଲଟା।
ଫ୍ରେଣ୍ଡସ୍, ଖିଆପିଆ ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ବାହାରିବା ଯିବା। ଭଲ ଲାଗିଲା ଖାଇବା। ତ ଫ୍ରେଣ୍ଡସ୍, ରାତି ଯାକ ଆଜି ମୋତେ ଗାଡ଼ିରେ ଶୋଇ ଶୋଇ ଯିବାକୁ ପଡ଼ିବ। ଖିଆପିଆ ତ ହେଇଯାଇଛି, କାଲି ସକାଳେ ଯାଇ ଭୁବନେଶ୍ୱରରେ ପହଞ୍ଚିବି। ତ ଫ୍ରେଣ୍ଡସ୍, ଏଇ ହୋଟେଲରେ ଆମେ ଖିଆପିଆ କଲୁ। ଏ ହେଲା ବସ୍। ତ ଫ୍ରେଣ୍ଡସ୍, ଏବେ ମୁଁ ମାଉସୀ ଘରକୁ ଯାଉଛି, କଲେଜକୁ ଡାଇରେକ୍ଟ ଯିବିନି। ଆଉ ଗାଡ଼ିରେ ବସିକି ପୁରା ଥକି ଯାଇଛି, ନିଦ ପ୍ରବଳ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉଠିଲି ଆଉ ଲିଟରାଲି କହୁଛି, ରାତି ସାରା ନ ଶୋଇ ନ ଶୋଇ ପ୍ରବଳ ନିଦ। ମାଉସୀ ଘରେ ଆସି ଗଣ୍ଡେ ପଖାଳ ଖାଇଦେଇ ଶୋଇଛି ଶୋଇଛି, ବର୍ତ୍ତମାନ ଉଠିଲି। ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି। ବର୍ତ୍ତମାନ ଯିବା ଟିକେ ବାହାରକୁ, ମାର୍କେଟ ଆଡ଼େ, ଭୁବନେଶ୍ୱରରେ ଟିକେ ବୁଲାବୁଲି କରିବା। ଆଉ ଏଇଠି ଦେଖ ଯେଉଁ ଭିଉଟା ମିଳୁଛି। ତ ଏବେ ଯିବା, ହେଲମେଟ୍ ରେଡ଼ି। ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଗଲା,